ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ଆହୁରି ତୀବ୍ର ହୋଇଛି ଆମେରିକା ରଷିଆ ସମ୍ପର୍କ। ସମୁଦ୍ରରେ ଦୁଇଟି ଆଣବିକ ସବମାରିନ୍ ମୁତୟନ କରିଛି ଆମେରିକା। ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମୁଦ୍ରର ଏପରି ସ୍ଥାନରେ ମୁତୟନ ହେବ ଯେଉଁଠି ସଠିକ ଭାବରେ ଆଟାକ୍ କରିହେବ। ଟ୍ରମ୍ପ ନିଜର ପୋଷ୍ଟରେ ଲେଖିଛନ୍ତି କି ଡିମିଟ୍ରି ମେଡଭେଡେଭଙ୍କ ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ଅତି ଅବାଞ୍ଛିତ ପରିଣାମ ଆଣିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ମେଡଭେଡେଭଙ୍କ ବୟାନ ପରେ ଆଣବିକ ଯୁଦ୍ଧ ପୋତ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ଆପଣ ଜାଣନ୍ତି, ରଷିଆ ଦେଇଥିଲା କଡ଼ା ଚେତାବନୀ। ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା, କହିଥିଲେ ଡିମିଟ୍ରି ମେଡଭେଦେଭ। ରଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ଅଛନ୍ତି ମେଡଭେଦେଭ। ଅର୍ଥାତ୍ ମେଡଭେଦେଭଙ୍କର ବୟାନକୁ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଅତି ଗୁରୁତର ସହିତ ନେଇଛି। ରଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ର ବୋଲି ମେଡଭେଦେଭ କହିଥିଲେ। ଟ୍ରମ୍ପଙ୍କର ଡେଡ୍ ଇକୋନୋମିର କଡ଼ା ଜବାବ ଦେଇ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି କହିଥିଲେ ମେଡଭେଦେଭ, ଯାହାକୁ ଆମେ କହିପାରିବା ଗୁରୁତର ସହିତ ନେଇଛି। ଏବଂ ରଷିଆ ଆମେରିକା ଭିତରେ ଯେଉଁ ବିବାଦ, ଏ ବିବାଦ ଆହୁରି ବଢ଼ିଲାଣି। ପୁତିନଙ୍କ ସହଯୋଗୀଙ୍କ କଥାରେ ରାଗି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରଷିଆ ନିକଟରେ ପରମାଣୁ ବୁଡ଼ା ଜାହାଜ ମୁତୟନ କରିଛି ଆମେରିକା। ଭାରତ ରୁଷକୁ ଟ୍ରମ୍ପଙ୍କର ମୃତ ଅର୍ଥନୀତି ବା ଯେଉଁ ଡେଡ୍ ଇକୋନୋମି ବୟାନକୁ ନେଇ ରଷିଆର ପୂର୍ବତନ ଯେତେବେଳେ ଏଭଳି ଦେଖେ ବୟାନ ଦେଇଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। ଆମେରିକା ଏଭଳି ଧମକକୁ ବର୍ତ୍ତମାନ ସମୟରେ ଗମ୍ଭୀରତାର ସହିତ ନେଇଛି। ଟ୍ରମ୍ପ କହିଛନ୍ତି କି ରଷିଆ ନିକଟରେ ଦୁଇଟି ପରମାଣୁ ବୁଡ଼ା ଜାହାଜ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଟ୍ରମ୍ପ ପୋଷ୍ଟ ତାଙ୍କର ମଧ୍ୟ ଆସିଛି ଏବଂ ସୋସିଆଲ ମିଡିଆରେ ଟ୍ରମ୍ପ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ସେ ଦୁଇଟି ପରମାଣୁ ବୁଡ଼ା ଜାହାଜ ଉପଯୁକ୍ତ ଅଞ୍ଚଳରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରଷିଆ ନେତାଙ୍କ ମୂର୍ଖତାପୂର୍ଣ୍ଣ ଏବଂ ଉତ୍ତେଜନାପୂର୍ଣ୍ଣ ବୟାନ ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ମେଡଭେଦେଭ ଯେଉଁଭଳି ଭାବରେ କହିଥିଲେ କି ଟ୍ରମ୍ପଙ୍କ ବୟାନର ଜବାବ ଦେଇ କହିଥିଲେ, ଡେଡ୍ ହ୍ୟାଣ୍ଡ ଶବ୍ଦର ପ୍ରୟୋଗ କରିଥିଲେ। ଏହାର ଅର୍ଥ ହେଉଛି ରଷିଆ ଉପରେ ଆକ୍ରମଣ ହେଲେ ଏହାର ପ୍ରତିଶୋଧମୂଳକ ପରମାଣୁ ଆକ୍ରମଣ କରିବା। ଏବଂ ଯେଉଁଭଳି ଭାବରେ ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ ତିକ୍ତତା ଆହୁରି ବଢ଼ିଲାଣି ଏବଂ ସମୁଦ୍ରରେ ଯେଉଁଠି ବୁଡ଼ା ଜାହାଜ ମୁତୟନ କରାଗଲାଣି, ରଷିଆ ନିକଟରେ ଆମେରିକାର ବୁଡ଼ା ଜାହାଜ ମୁତୟନ, ରଷିଆ ଦେଇଥିଲା ଡେଡ୍ ହ୍ୟାଣ୍ଡ ଚେତାବନୀ ଏବଂ ଯୁଦ୍ଧ ମୁହାଁ ହେଉଛନ୍ତି ଦୁଇ ଶକ୍ତିଶାଳୀ ଦେଶ।
Well, we had to do that. We just have to be careful. And a threat was made, and we didn't think it was appropriate, so I have to be very careful. So I do that on the basis of safety for our people. A threat was made by a former president of Russia, and we're going to protect our people.
Donald Trump କଣ କହିଥିଲେ ଆପଣ ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଯେତେବେଳେ ମେଡଭେଦେଭଙ୍କ ପ୍ରତିକ୍ରିୟାକୁ ଅତି ଗୁରୁତର ସହିତ ନେଇଛି ଆମେରିକା ଏବଂ ଆମେରିକା ରଷିଆ ମଧ୍ୟରେ ବିବାଦ ବଢ଼ିଲାଣି। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ଏକ୍ସର ପୋଷ୍ଟ ଏବଂ ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ମେଡଭେଦେଭ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ବୟାନ ଦେଇଥିଲେ, ଯାହାକୁ ଅତି ଗୁରୁତର ସହିତ ନେଇଛି ବର୍ତ୍ତମାନ ଆମେରିକା। ତ ଆମେରିକା ରଷିଆ ମଧ୍ୟରେ ଯେଉଁ ବିବାଦ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ପରମାଣୁ ଜାହାଜ ବର୍ତ୍ତମାନ ସମୟରେ ମୁତୟନ କଲାଣି ଆମେରିକା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ନ୍ୟୁଜ୍ ରୁମକୁ ଯିବାକୁ ଚାହିଁବି। ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଅଛନ୍ତି, ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରଜ୍ଞା, ପୁତିନଙ୍କ ସହଯୋଗୀ କଥାରେ ରାଗି ନିଆଁ ହୋଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆ ନିକଟରେ ଦୁଇଟି ପରମାଣୁ ବୁଡ଼ା ଜାହାଜ ମଧ୍ୟ ଆମେରିକା ମୁତୟନ କରିଛି। ଅର୍ଥାତ୍ ଆମେ କହିପାରିବା ରଷିଆ ଆମେରିକା ଭିତରେ ଏଇ ଯୋଉ ବିବାଦ, ଏଇ ତିକ୍ତତା ଆହୁରି ବଢିଗଲାଣି।
ପାକ୍ ଯୁଦ୍ଧ ପ୍ରଥମେ ଥିଲା, ଇଏ ବର୍ତ୍ତମାନ ଧୀରେ ଧୀରେ ଆହୁରି ଅଧିକା ଘନେଇବାକୁ ଲାଗୁଛି। ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କର ରଷିଆକୁ ଅଲ୍ଟିମେଟମ ଦବା, ପ୍ରଥମେ 50 ଦିନରେ ଯୁଦ୍ଧ, ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଅଲ୍ଟିମେଟମ ଦେଲେ। ପରବର୍ତ୍ତୀ ସମୟରେ ତାକୁ ଆଉ ସେ ଅଧୈର୍ଯ୍ୟ ହେଇକି 50 ଦିନ ନୁହଁ, 12 ଦିନରେ ଯୁଦ୍ଧ ସାର ବୋଲି କହିଲେ। ଏବଂ ସେ 12 ଦିନରେ ଯୁଦ୍ଧ ସାର ବୋଲି କହିବା ପରେ ରଷିଆର ପୁତିନଙ୍କର ଯିଏ ସହଯୋଗୀ, ଅର୍ଥାତ୍ ପୂର୍ବରୁ ବି ସେ ରାଷ୍ଟ୍ରପତି ଥିଲେ, 2020 ଯାଏଁ ପ୍ରଧାନମନ୍ତ୍ରୀ ଥିଲେ, ଆଉ ଏବେ ବି ରଷିଆରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ମେଡଭେଦେଭ, ସିଏ ବୟାନ ଦେଲେ ଯେ ଟ୍ରମ୍ପ ଯୋଉ ବାରମ୍ବାର ଧମକ ଚମକ ଦଉଛନ୍ତି, ଏଥିରେ ରଷିଆ ଡରେ ନାହିଁ, ୟାକୁ ଖାତିର କରେ ନାହିଁ। ଆଉ ଏଭଳିଆ କରିକି ଟ୍ରମ୍ପ ଯୋଉ କଥା କହୁଛନ୍ତି, ହୁଏତ ଆମେରିକା ଆଉ ରଷିଆ ଏମାନଙ୍କୁ ମୁହାଁମୁହିଁ କରୁଛନ୍ତି, ଯୁଦ୍ଧ ମୁହାଁ କରୁଛନ୍ତି। ଏଭଳିଆ ବୟାନ ପରେ ଟ୍ରମ୍ପ ଆହୁରି ତାତିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ବୟାନବାଜି କରିଥିଲେ, ତାକୁ ଆମେ ଦେଖିବା। କିନ୍ତୁ ଏବେ ଯୋଉ କଥା ବର୍ତ୍ତମାନ ସାନି କହିଛନ୍ତି ଟ୍ରମ୍ପ, ସେ କଥାରେ ସେ ମେନସନ କରୁଛନ୍ତି ଯେ "I have ordered two nuclear submarines to be positioned in the appropriate region." ଅର୍ଥାତ୍ ମୁଁ ଦୁଇଟା ନ୍ୟୁକ୍ଲିୟର ସବମରିନକୁ ମୁତୟନ କରୁଛି ଆଉ ଏଭଳିଆ ଜାଗାରେ ମୁତୟନ କରୁଛି ଯୋଉ ଜାଗାରେ କି ଉଚିତ ହବ ତାକୁ ରଖିବା। ତେଣୁ ଏଇ ଯୋଉ ବୟାନ କରାଯାଇଛି, ଏଠି ଗୋଟେ ଜିନିଷ ବି ଦେଖିବାର ଅଛି। ଦେଖନ୍ତୁ ଯେ ସିଏ କହୁଛନ୍ତି ଯେ ନ୍ୟୁକ୍ଲିୟର ସବମରିନକୁ ମୁଁ ଛାଡୁଛି, ନ୍ୟୁକ୍ଲିୟର ଦ୍ୱାରା ପରିଚାଳିତ ସବମରିନ କିମ୍ବା ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ଥିବା ସବମରିନ, ୟାକୁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ କହୁଛନ୍ତି ଯେ ନ୍ୟୁକ୍ଲିୟର ସବମରିନକୁ ମୁଁ ମୁତୟନ କରୁଛି, ଦୁଇଟା ମୁତୟନକୁ ମୁଁ ଦୁଇଟା ସବମରିନ ମାନେ ଅର୍ଥାତ୍ ବୁଡ଼ା ଜାହାଜକୁ ମୁଁ ମୁତୟନ କରିଛି।
କିନ୍ତୁ ଯଦି ସ୍ଥିତି ଦେଖିକି ଆଗକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଇ ଯୋଉ କଥା କହିଲେ, ତାପରେ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ରଷିଆ ପକ୍ଷରୁ ଯାହା ବି ବୟାନ ଆସୁଛି, ଯୋଉ ପଦକ କଥା କହୁଛନ୍ତି ରଷିଆର ପୂର୍ବତନ ରାଷ୍ଟ୍ରପତି ଏବଂ ପୁତିନଙ୍କ ସହଯୋଗୀ, ଭାବି ଚିନ୍ତି କୁହନ୍ତୁ, କାହିଁକିନା ପ୍ରତ୍ୟେକଟି କଥାର ଗୁରୁତ୍ୱ ବହୁତ ଅଧିକ ରହିଛି। ତେଣୁ ଯଦି ମୁଁ ୟାର ଟିକେ ଫ୍ଲାସବ୍ୟାକ୍ ନେଇଯିବି, ପୂର୍ବରୁ କ'ଣ ହେଇଥିଲା ନେଇଯିବି, ଯୋଉ କଥା ମୁଁ କହୁଥିଲି, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମେଦଭେଦେଭ ହେଉଛନ୍ତି ଫେଲ୍ଡ ପ୍ରେସିଡେଣ୍ଟ, ଅର୍ଥାତ୍ ସିଏ ବିଫଳ ହୋଇଥିବା ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ସିଏ ଆଉ କହୁଛନ୍ତି ଯେ ସିଏ he is entering very dangerous territory, ଏଭଳିଆ କଥା ସେ ପୂର୍ବରୁ କହିଥିଲେ। ତାକୁ କାଉଣ୍ଟର କରିକି ଇଏ ହେଉଛନ୍ତି ମେଦଭେଦେଭ, ଇଏ ମଧ୍ୟ ପ୍ରତିକ୍ରିୟା ଦେଇକି ଡେଡ୍ ହ୍ୟାଣ୍ଡ କଥା କହିଥିଲେ, ଅର୍ଥାତ୍ ଆମେରିକାକୁ ମନେ ପକାଇଦେଲେ ଯେ ଆମେରିକା ହୁଏତ ଭୁଲି ଯାଇଛି ଯେ ରଷିଆ ପାଖରେ ଦିନେ ଡେଡ୍ ହ୍ୟାଣ୍ଡ ଥିଲା, ଯଦିଓ ତାହା ବର୍ତ୍ତମାନ ଆକ୍ଟିଭ ହେଇକି ନାହିଁ, କିନ୍ତୁ ରଷିଆ ଏବେ ବି ତାକୁ ଆକ୍ଟିଭ କରିପାରିବ। ଏ ବୟାନ ଦେବା ପରେ ହିଁ ଟ୍ରମ୍ପ ତାତିଛନ୍ତି ଆଉ ଦୁଇଟା ନ୍ୟୁକ୍ଲିୟର ସବମରିନକୁ ମୁତୟନ କରିଦେଇଛନ୍ତି। ତେବେ ଯୋଉ ଡେଡ୍ ହ୍ୟାଣ୍ଡ କଥା କହିଲେ, ଇଏ ଡେଡ୍ ହ୍ୟାଣ୍ଡ କଥା ଶୁଣିକି କାହିଁକି ଟ୍ରମ୍ପ ଏତେ ରାଗିଗଲେ? ଡେଡ୍ ହ୍ୟାଣ୍ଡର ଅର୍ଥ କ'ଣ? ଡେଡ୍ ହ୍ୟାଣ୍ଡକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି, ତାକୁ ମଧ୍ୟ ବୁଝିବା। ଡେଡ୍ ହ୍ୟାଣ୍ଡ ହେଉଛି କିଛି ମିନିଟରେ ବିଧ୍ୱଂସ କରିଦେବ, ସବୁ କିଛି ନଷ୍ଟ କରିଦେବ। ଏକଥା ମୁଁ କାହିଁକି କହୁଛି? ଡେଡ୍ ହ୍ୟାଣ୍ଡ କ'ଣ ନା, ଡେଡ୍ ହ୍ୟାଣ୍ଡ ହେଉଛି ରଷିଆର ସୋଭିଏତ ଇରା ସମୟର ହେଉଛି ଏପରି ଏକ ଯୁଦ୍ଧାସ୍ତ୍ର ଯେ ଯାହାକି ଗୋଟେ ପରିସୀମା ଭିତରେ ରୁଷିଆର ଯେତେ ବି ସବୁ ନ୍ୟୁକ୍ଲିୟର ଆର୍ସେନାଲ ଅଛି ବା ପରମାଣୁ ଅସ୍ତ୍ରଶସ୍ତ୍ର ଅଛି, ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖାଯାଇଥାଏ। ଆଉ ଯୋଉ ସୀମା ଭିତରେ ରଖାଯାଇଥାଏ, ସେ ସୀମାକୁ ଏଭଳିଆ ସିଷ୍ଟମ ଦ୍ୱାରା କନେକ୍ଟ କରାଯାଇଥାଏ ଯେ ଗୋଟିଏ ସୁଇଚ୍ ଚିପିଲେ ସବୁତକ ଏକା ସାଙ୍ଗରେ ଯେତିକି ପରମାଣୁ ଅସ୍ତ୍ର ଅଛି ବା ପରମାଣୁ ବୋମା ଅଛି ଫୁଟିବ। ଆଉ ଯଦି କୌଣସି ଏଭଳିଆ ବି ପରିସ୍ଥିତି ଉପୁଜେ ଯେ ରଷିଆର କେହି ବି ଆଉ ବଞ୍ଚିବେନି, ଧରି ନିଅନ୍ତୁ ରଷିଆର କୌଣସି ଯୁଦ୍ଧ ହେଲା, ରଷିଆର କୌଣସି ଯବାନ ଆଉ ବଞ୍ଚିଲେ ନାହିଁ ବା ସମସ୍ତେ ହିଁ ମରିଗଲେ, ତାପରେ ବି ଏ ଡେଡ୍ ହ୍ୟାଣ୍ଡ ମାଧ୍ୟମରେ କେବଳ ଗୋଟିଏ ସୁଇଚ୍ ଚିପିବାର ଅଛି ଆଉ ଯୋଉ ଶତ୍ରୁ ଦେଶ ଥିବ ସିଏ ପୁରାପୁରି ଭାବରେ ବିଲୀନ ହେଇଯିବ। ଏତେ କ୍ଷମତାଶୀଳ ହେଉଛି ଡେଡ୍ ହ୍ୟାଣ୍ଡ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଆଉ ଆକ୍ଟିଭ ମୋଡରେ ରଖାଯାଇ ନାହିଁ। ଇଏ କୋଲ୍ଡ ଇରା ସମୟରେ ହେଇଥିଲା, କୋଲ୍ଡ ୱାର ଯେତେବେଳେ ଚାଲିଥିଲା, ସୋଭିଏତ ରୁଷ ସମୟର। କିନ୍ତୁ ଏଇ କଥାକୁ ମନେ ପକେଇ ଦେଇଛନ୍ତି ଏବେ ମେଦଭେଦେଭ ଯେ ରଷିଆ ପାଖରେ ଏଭଳିଆ ଜିନିଷ ଅଛି, ଆମେରିକା ଭୁଲି ନ ଯାଉ, ଯଦି ସମ୍ଭବ ହବ ଏବେ ତାକୁ ଆମେ ଆକ୍ଟିଭ କରିବୁ। ଆଉ ଏଇ ବୟାନ ଶୁଣିଲା ପରେ ହିଁ ଟ୍ରମ୍ପ ବର୍ତ୍ତମାନ ଦୁଇ ଦୁଇଟା ନ୍ୟୁକ୍ଲିୟର ସବମରିନକୁ ବର୍ତ୍ତମାନ ମୁତୟନ କରିସାରିଲେଣି। ତେଣୁ ଏଭଳିଆ ଯୋଉ ସ୍ଥିତି ଦେଖୁଛନ୍ତି ଯେ ଗୋଟେ ପଟେ ଖାଲି ବୟାନବାଜିରୁ କେତେ ବଡ ବଡ କଥା ଚାଲିଛି, ବାକ୍ ଯୁଦ୍ଧ ଚାଲିଥିଲା, ଏବେ ମୁତୟନ ହେଲାଣି। ରଷିଆ ପକ୍ଷରୁ ମଧ୍ୟ ଟ୍ରମ୍ପ ଦୁଇଟା ସବମରିନ ମୁତୟନ କଲା ପରେ
ଭାରତ ରଷିଆଙ୍କୁ ଟ୍ରମ୍ପଙ୍କ ମୃତ ଅର୍ଥନୀତି ବୟାନକୁ ନେଇ ରଷିଆର ପୂର୍ବତନ ଯେତେବେଳେ ମେଦଭେଦେଭ ଏଭଳି କଥା କହିଲେ, ଆବଶ୍ୟକ ସ୍ଥଳେ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ଏବଂ ଆକୁ ବର୍ତ୍ତମାନ କହିବା ଆମେରିକା ଅତି ଗୁରୁତର ସହିତ ନେଇଛି ଏବଂ ରଷିଆ ଆମେରିକା ଭିତରେ ବିବାଦ ଇଏ ଚରମ ସୀମାରେ ପହଞ୍ଚିଲାଣି ବୋଲି କୁହାଯାଇପାରିବ। ଆପଣ ଖବର ଉପରେ ପ୍ରଜ୍ଞା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଭାରତୀୟ ଡାକ ସେବାର ବଡ଼ ଘୋଷଣା, ସେପ୍ଟେମ୍ବର 1ରୁ ବନ୍ଦ ହୋଇଯିବ ରେଜିଷ୍ଟ୍ରି ଚିଠି, ସ୍ପିଡ୍ ପୋଷ୍ଟ ସହ ବିଲୟ ହୋଇଯିବ ରେଜିଷ୍ଟ୍ରି ପୋଷ୍ଟ। 171 ବର୍ଷ ହେଲା ସେବା ଯୋଗାଇ ଆସୁଛି ରେଜିଷ୍ଟ୍ରି ପୋଷ୍ଟ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.